ଦିବ୍ୟାଙ୍ଗ ମୁହଁରେ ହସ ଫୁଟାଇଲେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। 17 ବର୍ଷ ବୟସରେ ଦିବ୍ୟାଙ୍ଗଙ୍କ ନଥିଲା ଆଧାର କାର୍ଡ କି ଅନ୍ୟାନ୍ୟ ସୁବିଧା। 17 ବର୍ଷର ଭିନ୍ନକ୍ଷମ ଝିଅକୁ କୋଳରେ ବୋହି ବ୍ଲକରୁ ତହସିଲ, ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ପରିବାର ଲୋକେ ବାର ଦୁଆର ହେଉଥିଲେ। ସୋମବାର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଆସି ସହାୟତାର ଗୁହାରି ଜଣାଇଥିଲେ। ତେବେ ସମସ୍ୟା ବାବଦରେ ଜାଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସୋମବାର କିଛି ଘଣ୍ଟାର ପ୍ରଚେଷ୍ଟାରେ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ ସହ ଆଧାର କାର୍ଡ ପଞ୍ଜୀକରଣ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଚିପଟ ଅସ୍ତିଆ ଗାଁର ମଣ୍ଟୁ ଗିରି ଓ କଳ୍ପନା ଗିରିଙ୍କ 17 ବର୍ଷ ବୟସର ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଝିଅ ମାମାଲି ଗିରି। ମାମାଲି ଜନ୍ମରୁ ମାନସିକ ଭାବରେ ଭିନ୍ନକ୍ଷମ ହୋଇଥିବାରୁ ଚଳପ୍ରଚଳ କରିପାରୁନଥିଲେ। ତେଣୁ ଜନ୍ମରୁ ଆଜି ଯାଏଁ ମା କଳ୍ପନା ଝିଅ ଲାଗି ସରକାରୀ ସହାୟତା ପାଇଁ ଝିଅକୁ କୋଳରେ ବୋହି ବ୍ଲକ ଅଫିସ ଦୌଡ଼ି ନୟାନ୍ତ ହୋଇଗଲେଣି, ଯାହା କାରଣରୁ କଳ୍ପନାଙ୍କ ମଧ୍ୟ ଅଣ୍ଟା ଓ ଗୋଡ଼ରେ ଆହତ ହୋଇସାରିଲେଣି। ତେବେ ବହୁ କଷ୍ଟରେ 90 ପ୍ରତିଶତର ଭିନ୍ନକ୍ଷମ କାର୍ଡ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଠାରୁ ପାଇଛନ୍ତି। ହେଲେ ଝିଅର ଅକ୍ଷମତା ହେତୁ ଶ୍ୟାମାଖୁଣ୍ଟା ବ୍ଲକ ଅଫିସର ଆଧାର କର୍ମଚାରୀ ମାମାଲିର ଆଧାର ହୋଇପାରୁନାହିଁ ବୋଲି କହି ବାରମ୍ବାର ସେମାନଙ୍କୁ ଫେରାଇ ଦେଇଛନ୍ତି। ଫଳରେ ମାମାଲି ଭତ୍ତା ତଥା ଅନ୍ୟାନ୍ୟ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଜନଗୁହାରୀରେ ବାରମ୍ବାର ଆବେଦନ କରି ନିରାଶ ହୋଇଥିଲେ। ଶେଷରେ ସୋମବାର ଜିଲ୍ଲାପାଳଙ୍କ ଜନଶୁଣାଣି ସେଲ୍କୁ ଗୁହାରି କରିବାକୁ ଆସିଥିବା ବେଳେ କିଛି ସାମ୍ବାଦିକ ବନ୍ଧୁ ତାଙ୍କ ସମସ୍ୟା ବିଷୟ ଶୁଣି ତୁରନ୍ତ ପ୍ରଥମେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟକୁ ନେଇ ଭିନ୍ନକ୍ଷମ ମାମାଲିକୁ ଏକ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛନ୍ତି। ଏହା ସହିତ ତୁରନ୍ତ ଜିଲ୍ଲା ଆଧାର ସେଣ୍ଟରର ମୁଖ୍ୟଙ୍କ ସହାୟତାରେ ବାରିପଦା ପୌରପାଳିକା ଆଧାର ସେଣ୍ଟର ମାମାଲିଙ୍କ ଆଧାର ପଞ୍ଜୀକରଣ କରାଇଛନ୍ତି। ଏହି ଘଟଣା ଜିଲ୍ଲା ଆଧାର ସେଣ୍ଟର ଅଧିକାରିଣୀ ସେବତୀ କରଙ୍କ ଦୃଷ୍ଟିକୁ ଆସିବା ମାତ୍ରେ ତାଙ୍କ ନିର୍ଦ୍ଦେଶରେ ମାତ୍ର ଘଣ୍ଟାଏ ମଧ୍ୟରେ ମାମାଲିଙ୍କ ଆଧାର ପଞ୍ଜୀକରଣ ହୋଇପାରିଛି।
ଆଜିକୁ ମୋ ଛୁଆ 17 ବର୍ଷ ହେଲାନି, କିଛି ବି ପାଉନି। ଆଜି ମୁଁ ଆସିଥିଲି ଏଇ ଅଫିସକୁ, କଲେକ୍ଟର ଅଫିସକୁ। ସେଠି ସବୁ ରିପୋର୍ଟର ଭାଇମାନେ ମୋତେ ସାହାଯ୍ୟ କଲେ। ସାଙ୍ଗେ ସାଙ୍ଗେ ଗୋଟେ ହ୍ୱିଲ୍ ଚେୟାର ବି ମିଳିଗଲା। ଆଉ ମୋତେ ଆଧାର କାର୍ଡ଼ ବି କରିବା ପାଇଁ ଚେଷ୍ଟା କଲେ, ଆଧାର କାର୍ଡ଼ ବି ହେଇଗଲା। ଆଉ କେମିତି ସେ ଆଗକୁ ଟିକେ ଭତ୍ତା ପାଇବ, ସେଇ ଚେଷ୍ଟା ଟିକେ ଗୁହାରି କରୁଛି ଯେ ଯେମିତି ସିଏ ଟିକେ ତାର ଆଗାମୀ ଆଗ ମାସରେ ସେ ଟିକେ ଯେମିତି ସାହାଯ୍ୟ ପାଉ। ଆଜି 17 ବର୍ଷ ହେଲାନି, ମୋ ଛୁଆ କିଛି ପାଉନି। ହେଲା, ଆମେ ଶୁଣିତେ ପାଇଲି କି ଏଇ ରୋଗର ବି ଚିକିତ୍ସା ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ଦେଇ ୟାକୁ ଚିକିତ୍ସା କେନ୍ଦ୍ରକୁ ରଖାଯାଏ, ତାର ଯଦି ଭବିଷ୍ୟତରେ ସେ ଚାଲାବୁଲା କରିପାରେ, ତେବେ ଆମେ ତ ବୁଢ଼ାବୁଢ଼ୀ ହେଇଯିବା। ତା ଚିକିତ୍ସା ପାଇଁ ଆପଣ କିଛି ଟିକେ ସୁବିଧା ସୁଯୋଗ କରନ୍ତୁ ଆଉ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।